ବାଲେଶ୍ୱର ଜିଲ୍ଲା ପଞ୍ଚଲିଙ୍ଗେଶ୍ୱର ଶୈବପୀଠରୁ ଲୁଟ୍ ହୋଇଛି। କଟର ମେସିନରେ ହୁଣ୍ଡିକୁ କାଟି ବାକ୍ସକୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଯାହାକି ଗତକାଲି ବିଳମ୍ବିତ ରାତିରେ ପଞ୍ଚଲିଙ୍ଗେଶ୍ୱର ଶୈବପୀଠରୁ ଲୁଟ୍ ହୋଇଛି। ତେବେ ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ନିକଟରେ ଦୁଇ ବନ କର୍ମଚାରୀଙ୍କୁ ଶିକାରୀ ଗୁଳି ମାରି ଆକ୍ରମଣ କରିବା ଘଟଣାକୁ 24 ଘଣ୍ଟା ନ ପୂରୁଣୁ ପୁଣି ଗତକାଲି ବିଳମ୍ବିତ ରାତିରେ ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ଦୁର୍ବୃତ୍ତମାନେ ମାତିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପୀଠରେ ଥିବା ହୁଣ୍ଡି ବାକ୍ସକୁ ଭାଙ୍ଗି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ଅଭୟାରଣ୍ୟ ସୀମାନ୍ତରେ ଥିବା ଏହି ଶୈବପୀଠରେ ଏଭଳି ଘଟଣା ଘଟିବା ପରେ ବନ ବିଭାଗ ଏହି ଅଞ୍ଚଳରେ ପେଟ୍ରୋଲିଂ କରୁଛି କି ନାହିଁ, ତାହାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ଘଟଣାକୁ ନେଇ ନୀଳଗିରି ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଅନ୍ୟପଟେ ବାଲେଶ୍ୱର ଜିଲ୍ଲା ନୀଳଗିରି କୁଲଡିହା ଅଭୟାରଣ୍ୟ ଏବେ ବିପଦରେ ଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି।
କିଏ ସେମାନେ?